ଆଜିର ରେସିପି ହେଉଛି ସହଜରେ କେମିତି ପ୍ରେସର କୁକରରେ ଦମ୍ ବିରିୟାନି ବନେଇବା ଚିକେନ୍। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ ଅଧ କିଲୋ ଚିକେନ୍ ନେଇଛି, ଭଲରେ ଧୋଇକି ତାକୁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି, ପୁଦିନା ପତ୍ର କିଛି, ଧନିଆ ପତ୍ର, ଏଠି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ବିରିୟାନି ମସଲା 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ଏଠି ଚିଲି ଫ୍ଲେକ୍ସ ସହିତ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ମିଶେଇକି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଭାଜିକି ପିଆଜ ରଖିଥିଲି, ତାକୁ ଆଡ଼୍ କରିନେଉଛି, ଭଲସେ ଗୋଳେଇ ନେଉଛି, ମିକ୍ସ କରିନେବା ଯେମିତି ଚିକେନ୍ ସହିତ ମସଲା ଭଲସେ ଗୋଳେଇ ହେଇଯିବ। ତାକୁ ରେଷ୍ଟ ପାଇଁ ରଖିଦେବା ଅଧଘଣ୍ଟା। ଏଠି ମୁଁ ବାସମତୀ ରାଇସ୍ ଅଧଘଣ୍ଟା ଭିଜେଇକି ରଖିଥିଲି। ଏଠି ପାଣି ଗରମ ହେଇଯାଇଛି। ଡାଲଚିନି, ଅନାସୀ ଫୁଲ, ଜାୟତ୍ରୀ, ଗୋଲମରିଚ, ଗୁଜୁରାତି, ତେଜପତ୍ର। ଏଠି ରାଇସ୍ରେ ଯେତିକି ଲୁଣ ନେବ ସେଇ ଅନୁସାରେ ମୁଁ 4ରୁ 5 ଚାମଚ ଲୁଣ ଦେଇଛି। ରିଫାଇନ୍ ତେଲ 2 ଚାମଚ ଦେଇଛି। ଏଠି ପାଣି ଫୁଟି ଆସିଲାଣି। ଭିଜେଇକି ରଖିଥିବା ଚାଉଳକୁ ମୁଁ ଆଡ଼୍ କରିନେଉଛି। ଏଠି ଆମକୁ 50% ରାଇସ୍ କୁକ୍ କରିବାର ଅଛି। ଚାଲନ୍ତୁ, ଏଥିରେ ଦମ୍ ଦେଲା ବେଳୁ ଯେଉଁ ବିରିୟାନୀରେ ଦହିର ମିଶ୍ରଣଟା ଦେବି, ତାକୁ ମୁଁ ବନେଇବା। ଏଠି 1 କପ୍ ଦହି ନେଇଛି, ସେଥିରେ ଫୁଡ଼୍ କଲର୍ ଅଧ ଚାମଚ ଦେଇଛି। ଏଠି ବିରିୟାନୀ ମସଲା, ଗରମ ମସଲା ଦେଇକି ଭଲସେ ଗୋଳେଇ ନେଉଛି। ଏଠି କେୱଡ଼ା ଅତର 1 ଚାମଚ ଦେଇଛି। ଏଠି ଦେଖନ୍ତୁ, ଅଧଘଣ୍ଟା ପରେ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏଠି ପ୍ରେସର କୁକର୍ ନେଇଛି, 3ରୁ 4 ଚାମଚ ତେଲ ନେଇଛି। ଏଠି ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିନେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫ୍ରାଏ କରିନେବି, ଯେମିତି ଚିକେନଟା 50% କୁକ୍ ହେଇଯିବ। ଏଥିରୁ 5ରୁ 7 ମିନିଟ୍ ହେଇଗଲାଣି ଚିକେନ୍ ଫ୍ରାଏ କରିକି। ଏଠି ରାଇସ୍ 50% କୁକ୍ ହେଇଯାଇଛି, ଦେଖନ୍ତୁ ଗୋଟା ଗୋଟା ଅଛି ରାଇସ୍। ଆଡ଼୍ କରିନେଲି ଗୋଟେ ଲେୟାର୍। ଏଠି ମୁଁ ଭାଜିକି ରଖିଥିଲି 2ଟା ଆଳୁକୁ ଆଡ଼୍ କରିଛି। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ଭଜା ପିଆଜ, ଦହିରେ ଯେଉଁ ମିକ୍ସ କରିକି ରଖିଥିଲି ସେଇଟାକୁ ଆଡ଼୍ କରିନେଉଛି। ପୁଣି ଗୋଟେ ଲେୟାର ରାଇସ୍ ଦେଉଛି। ସେମ୍ ପ୍ରୋସେସ୍, ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ। ଏଠି ଦେଶୀ ଘିଅ 2 ଚାମଚ ଦେଇଛି। ଆପଣ ବହୁତ ସହଜରେ ପ୍ରେସର କୁକରରେ କମ୍ ସମୟରେ ଦମ୍ ବିରିୟାନି କରିକି ଖାଇପାରିବେ। ନିଶ୍ଚୟ ରେସିପିଟି ଥରେ ଟ୍ରାଏ କରନ୍ତୁ, ବହୁତ କମ୍ ସମୟରେ ଆପଣ ବନେଇ ପାରିବେ।
ଏଠି ମୁଁ ପ୍ରେସରର ଲିଡ୍ ବନ୍ଦ କରିଦେଇଛି। ଗୋଟେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇଛି। ତାକୁ ଅଧାରୁ ମୁଁ ଫିଟେଇ ଦେଲି ଲିଡ୍, କାରଣ ବହୁତ ସମୟ ହେଲେ ରାଇସ୍ଟା ବହୁତ କୁକ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ବନିଯାଇଛି, ରାଇସ୍ ବି ଗୋଟା ଗୋଟା ଅଛି। ଯଦି ମୋ ରେସିପିଟି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ମୋ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।